ବାଲେଶ୍ୱର ଜିଲ୍ଲା ସିମୁଳିଆସ୍ଥିତ କାଂସମାଂସ ନଦୀର ବାରୁଣୀ ଘାଟରେ ବାରୁଣୀ ସ୍ନାନ ପୀଠରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। ସ୍ନାନ କରି ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପିଣ୍ଡଦାନ କରିଥିଲେ ଶ୍ରଦ୍ଧାଳୁମାନେ। ସ୍ନାନ ତିଥିରେ ଗଙ୍ଗାଦେବୀ ଏଠାରେ ଆବିର୍ଭାବ ହୁଅନ୍ତି ବୋଲି ଯୁଗ ଯୁଗରୁ ଆତ୍ମବିଶ୍ୱାସ ଶ୍ରଦ୍ଧାଳୁମାନଙ୍କର ରହିଆସିଛି। ମନସ୍କାମନା ପୂର୍ଣ୍ଣ ପାଇଁ ଶ୍ରଦ୍ଧାଳୁମାନେ ଦୀପଦାନ, ସ୍ନାନ, ପୁଷ୍ପ ଅର୍ଘ୍ୟ ନଦୀକୁ ଅର୍ପଣ କରିଥାନ୍ତି। ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ଲାଗି ରହିଥିଲା। ଭୁବନେଶ୍ୱରରେ ଚାଲିଥିବା ପୋଲିସ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶାର 40 ଜଣ ଏସ୍ପି ଏବଂ ଅଫିସରମାନେ ଯୋଗ ଦେଇଥିଲେ। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପୋଲିସର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏମ୍ ରାମପୁର ଅଧୀନସ୍ଥ କାର୍ଯ୍ୟ କରୁଥିବା ଆଶାକର୍ମୀମାନଙ୍କ 7 ଦଫା ଦାବି ନେଇ ଓଡ଼ିଶା ଆଶାକର୍ମୀ ଆସୋସିଏସନ ନେତୃତ୍ୱରେ ଆଜି ଦିନ 12ଟାରେ ଏମ୍ ରାମପୁର ଚାରିଛକଠାରୁ ଶତାଧିକ ଆଶାକର୍ମୀ ବିରାଟ ପଟୁଆରରେ ବାହାରିଥିଲେ। ବିଭିନ୍ନ ନାରାବାଜି ଦେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏମ୍ ରାମପୁର ପରିସରରେ ସଭାନେତ୍ରୀ ଶ୍ରୀମତୀ ଶାନ୍ତିଲତା ବାଗଙ୍କ ଅଧ୍ୟକ୍ଷତାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରେ କେନ୍ଦ୍ରର ଡକ୍ଟର ଏସ୍ ଆର୍ ପଣ୍ଡାଙ୍କୁ ସ୍ୱାସ୍ଥ୍ୟ କମିଶନରଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ସମ୍ବଳିତ ଦସ୍ତାବିତ ଦାବିପତ୍ର ପ୍ରଦାନ କରାଯାଇଛି। ବାସୁଦେବପୁର ମୁଖ୍ୟ ରାସ୍ତାର ଚନ୍ଦିଆ ଛକ ନିକଟରେ ଡିଜେ ଗାଡ଼ି ଓଲଟି ଜଣଙ୍କର ମୃତ୍ୟୁ ହେବା ସହିତ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ପଦ୍ମପୁରୀ ବରଯାତ୍ରୀଙ୍କୁ ଛାଡ଼ି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଡିଜେ ଗାଡ଼ିଟି ଚନ୍ଦିଆ ଛକ ନିକଟରେ ରାସ୍ତା ପାଖକୁ ଓଲଟି ପଡ଼ିଥିଲା। ଠାକୁରମୁଣ୍ଡା ତହସିଲ ଅଧୀନସ୍ଥ ମହୁଲଡିହା ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ହୁଡ଼ି ସାହିରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳିଯାଇଛି। ଏଥିସହ ଘରର ଆସବାବପତ୍ର, ଧାନ, ଚାଉଳ ଏବଂ ନଗଦ ଅର୍ଥ ଭସ୍ମୀଭୂତ ହୋଇଯାଇଛି। ରୋଷେଇ କରୁଥିବା ସମୟରେ ନିଆଁ ଚାଳକୁ ଉଠି ଘର ପୋଡ଼ିଯାଇଥିବା ସୂଚନା ମିଳିଛି। ସତ୍ୟବାଦୀ ବ୍ଲକ ନିକଟସ୍ଥ ବଳରାମପୁର ଗ୍ରାମକୁ ଲାଗି ବୋହିଯାଇଥିବା ଭାଗରବୀ ନଦୀ କୂଳରେ ସାଗରସାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାର ବିଶେଷତ୍ୱ ହେଲା, ଯେଉଁ ଭକ୍ତ ଭକ୍ତିର ସହିତ ମାନସିକ କରି ଭାଗରବୀ ନଦୀରେ ସ୍ନାନ କରିଥାଏ, ତାର ମନସ୍କାମନା ପ୍ରଭୁ ହରିହର ପୂରଣ କରିଥାନ୍ତି। ଆଜି ସକାଳେ ବିଭିନ୍ନ ଦାବି ନେଇ ନବନିର୍ମାଣ କୃଷକ ସଂଘ କଟକ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଏହି ଆନ୍ଦୋଳନରେ କଟକର ଆଖପାଖ ଅଞ୍ଚଳର ଶହ ଶହ କୃଷକମାନେ ଯୋଗ ଦେଇଥିଲେ। ସେମାନଙ୍କର ଦାବି ପୂରଣ କରାନଗଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନର ସଭାପତି ଚେତାବନୀ ଦେଇଛନ୍ତି। ବିଶ୍ୱନାଥପୁର ଥାନା ପୋଖରୀବନ୍ଧ ଛକଠାରେ ଏଲ୍ପିଜି ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ କରୁଥିବାରୁ ଅଘଟଣକୁ ରୋକିବାକୁ ଘଟଣାସ୍ଥଳରେ ଲାଞ୍ଜିଗଡ଼ ଅଗ୍ନିଶମ ଟିମ୍ ପହଞ୍ଚି ପ୍ରୟାସ ଆରମ୍ଭ କରିଛନ୍ତି। ପୋଲିସ ପକ୍ଷରୁ ରାୟଗଡ଼ା ଭବାନୀପାଟଣା ପଟୁ ଆସୁଥିବା ଯାନବାହନ ଯାତାୟାତକୁ ଅଟକାଇ ଦିଆଯାଇଛି।